ଅଙ୍ଗନବାଡ଼ିରେ ପାଳିତ ହେଲା ଓଜନ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ପଞ୍ଚାୟତ କୋରଡ଼ପଙ୍କା ଗ୍ରାମର ଅଙ୍ଗନବାଡ଼ି ମିନି ସେଣ୍ଟରରେ ଓଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେଥିମଧ୍ୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଏବଂ ଅଭିଭାବକମାନେ ଉପସ୍ଥିତ ରହି ଓଜନ ଉତ୍ସବକୁ ପାଳନ କରିଥିଲେ। ଅଙ୍ଗନବାଡ଼ିରେ ଶିକ୍ଷୟିତ୍ରୀ ଅଞ୍ଜଳି ନାୟକ ଛାତ୍ରଛାତ୍ରୀମାନଙ୍କୁ ସ୍ନେହ ଶ୍ରଦ୍ଧାରେ ଓଜନ କରିବା ସହିତ ଉଚ୍ଚତା ମାପି ସ୍ୱାସ୍ଥ୍ୟଗତକୁ ଦେଖି ତାଙ୍କର ଅଭିଭାବକଙ୍କୁ ପରାମର୍ଶ ଦେଇଥିଲେ। ମହାକାଳପଡ଼ା ବ୍ଲକରୁ ଚିନ୍ମୟୀ ବାରିକଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ଅଞ୍ଜଳି ନାୟକ।
କ'ଣ କହିବେ ଆଜି ଯାହାକି ଆଜି ଓଜନ ଉତ୍ସବ ପାଳନ କରୁଛନ୍ତି, କ'ଣ କହିବେ? ଆପଣ ମଣ୍ଡଳୀ ନାଁ କହିବେ, ଆପଣ ପରିଚୟ ଟିକେ ଠିକ୍ ସେ ଦେବେ।
ଆମର ମହାକାଳପଡ଼ା ବ୍ଲକ ପାଟୁଳିପଙ୍କା ପଞ୍ଚାୟତର କୋରଟପଙ୍ଗା ମିନି ସେଣ୍ଟରରେ କର୍ମୀ ଅଟେ। ଆଉ ଆଜି ଓଜନ ଦିବସ ପାଳନ କରାଯାଉଛି। ମୋର ଆଜି 21/5/2022ରେ ଓଜନ ଦିବସ ପାଳନ କରିବା କଥା। ଛୁଆଙ୍କୁ, ଛୋଟ ଛୁଆଙ୍କୁ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ପିଲାକୁ ଓଜନ କରାଯାଉଛି। ସେ ପିଲାଙ୍କର ଓଜନ ଆଉ ହାଇଟ୍ ଯାହାକି ଗଭର୍ଣ୍ଣମେଣ୍ଟକୁ ପଠାଯିବ।
ଆପଣ ସେଣ୍ଟରକୁ କାହିଁ ଯାଉନାହାନ୍ତି? ସେଣ୍ଟର ନାହିଁ କି?
ମୋର ସେଣ୍ଟର ନାହିଁ। ସେଣ୍ଟର କାମ ଚାଲିଛି। ଘର, ନୂଆ ଘର ଆସିଛି, ଯେଉଁଟାକି କାମ ଚାଲିଛି। ସେଣ୍ଟର ନଥିବାରୁ ମୁଁ ଏଇ ଜାଗାରେ ସେଣ୍ଟର କରୁଛି ଆଉ।
ଧନ୍ୟବାଦ। ତମ ନାଁ କ'ଣ? ଏଠି କାହିଁକି ଠିଆ ହେଇଛ? କାହିଁକି?